ଜଙ୍ଗଲରେ ସନ୍ଧାନ, କାନ୍ଧରେ କୁରାଢ଼ୀ, ହାତରେ ବକଳ। ଇଏ ଖୋଜ ଏମିତି ସେମିତି ନୁହେଁ, ସ୍ୱୟଂ ଜଗତର ନାଥ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ। କେନ୍ଦୁଝର ଗନ୍ଧମାର୍ଦ୍ଦନ ଜଙ୍ଗଲରେ ଘୁରି ବୁଲି ଏମିତି ଶିଆଳି ଲତା ଖୋଜନ୍ତି ସ୍ଥାନୀୟ ଭୂୟାଁ ସମ୍ପ୍ରଦାୟର ଲୋକେ। କାହିଁ କେଉଁ କାଳରୁ ଏଠାରେ ଏହି ପରମ୍ପରା ରହିଆସିଛି। କେନ୍ଦୁଝରରେ ଅନୁଷ୍ଠିତ ହେଉଥିବା ବଳଦେବଜୀଉଙ୍କ ରଥଯାତ୍ରାରେ ରଥ ଟାଣିବା ପାଇଁ ବ୍ୟବହାର ହୁଏ ଶିଆଳି ଲତାରୁ ପ୍ରସ୍ତୁତ ଦଉଡ଼ି।
ସେମାନେ ନିଷ୍ଠାର ସହ ଆସି ଗଛକୁ ଡାଳକୁ କାଟିଥାନ୍ତି ଏବଂ କାଟି ଏଇ ଯେଉଁ ଦଉଡ଼ିକି ବାହାର କରୁଛନ୍ତି। ଆଉ ଏଇ ଦଉଡ଼ିକି ନେଇ ସେମାନେ ଏକାଠି ଏକତ୍ରିତ ଜାଗାରେ ରଖନ୍ତି। ଆଉ ଏ ହେଲେ ସବୁ ଦଅଁଳା ଗାଁର ଭୂଇଁଆ ଜୁଆଙ୍ଗମାନେ।
ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଯାଏ ଶିଆଳି ଲତା ଖୋଜିବା କାମ। ଗନ୍ଧମାର୍ଦ୍ଦନ ଜଙ୍ଗଲରେ ବୁଲି ବୁଲି ଏହାକୁ ସଂଗ୍ରହ କରାଯାଏ। ଗଛ ଡାଳ କାଟି ବକଳ ବାହାର କରାଯିବା ପରେ ସେସବୁକୁ ଭୂୟାଁମାନେ ନିଜ ଗାଁ ବାଂଶପାଳ ବ୍ଲକ ଦଅଁଳାକୁ ଆଣିଥାନ୍ତି। ସ୍ନାନ ପୂର୍ଣ୍ଣିମାରେ ଆଜ୍ଞାମାଳ ମିଳିବା ପରେ ଆରମ୍ଭ ହୁଏ ଦଉଡ଼ି ତିଆରି କାର୍ଯ୍ୟ। ତିନି ଠାକୁର ଗୋଟିଏ ରଥ ନନ୍ଦିଘୋଷରେ ମାଉସୀ ମା ମନ୍ଦିରକୁ ଯାଆନ୍ତି। ରଥ ଟାଣିବା ପାଇଁ ତିନୋଟି ଦଉଡ଼ି ବ୍ୟବହାର ହୁଏ। ଗୋଟିଏ ଗୋଟିଏ ଦଉଡ଼ି 150 ହାତ ଲମ୍ବ ଓ 6 ଇଞ୍ଚ ମୋଟେଇର ହୋଇଥାଏ।
ପୂର୍ବପୁରୁଷର ଆମର ସର୍ଦ୍ଦାର ଥିଲେ, ପ୍ରଧାନ ଥିଲେ, ସେମାନେ ଆଗରେ ଭେଟି କରୁଥିଲେ। ଆଉ ଏଣୁକରି ସେ ପରମ୍ପରାକୁ ନ ଭୁଲି ଯାଇ ବଳଜୀଙ୍କର ମହାପ୍ରଭୁଙ୍କର ଛେଳି ଲଟାରେ ଗଣମାଧ୍ୟମ ଆଣି ନନ୍ଦିଘୋଷ ରଥରେ ବନ୍ଧା ହେଉଛି।
ଅନ୍ୟ ରଥରେ ଅନେକ ପ୍ରକାର ଦଉଡ଼ି ଲାଗୁଥିବାର ଆମେ ଶୁଣୁଛୁ, କିନ୍ତୁ ଆମର କେନ୍ଦୁଝର ରଥ ଯେଉଁ ଆମର ବିଶ୍ୱ ପ୍ରସିଦ୍ଧ ଉଚ୍ଚତମ ରଥ ରହିଛି, ଆରମ୍ଭ ହେଲା ଦିନଠାରୁ ଜଗନ୍ନାଥଙ୍କ ପାଇଁ ଆମେ କେବଳ ଶିଆଳି ଦଉଡ଼ିରେ ରଥ ଟଣା ଆମେ ଦେଖିଛୁ।
ଶିଆଳି ଲତା ସହ ପ୍ରଭୁ ଶ୍ରୀକୃଷ୍ଣଙ୍କର ରହିଛି ନିବିଡ଼ ସମ୍ପର୍କ। ଶିଆଳି ଲତାରେ ଶୋଇଥିବା ବେଳେ ହିଁ ଜରାଶବର ଦ୍ୱାରା ଶରବିଦ୍ଧ ହୋଇଥିଲେ ଶ୍ରୀକୃଷ୍ଣ। ରଥଯାତ୍ରା ବେଳେ ଶିଆଳି ଲତା ଦଉଡ଼ି ସ୍ପର୍ଶ କଲେ ମୋକ୍ଷ ପ୍ରାପ୍ତି ହୁଏ ବୋଲି ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଛି।
ଯେଉଁ ସମୟରେ ଶିଆଳି ଦଉଡ଼ି ବ୍ୟବହୃତ ହୋଇନି, ସେଇ ଟାଇମ୍ରେ ମଧ୍ୟ ରଥ ଟଣା ହୋଇପାରିନାହିଁ। ତେଣୁକରି ପୂର୍ଣ୍ଣ ଶିଆଳି ଦଉଡ଼ି ଲଗାଇ ରଥ ଟଣାଯାଇଛି। ତେଣୁକରି ଆମର ଭୂଇଁଆ ଜୁଆଙ୍ଗ ପିଢ଼ମାନେ ଆଜି ପର୍ଯ୍ୟନ୍ତ ଶିଆଳି ଦଉଡ଼ି ଯୋଗାଇ ଦେଇ ଆସୁଛନ୍ତି।
କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।